Amarendra Das down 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 down. BJP ସରକାର go back, go back, go back. BJP ସରକାର go back, go back, go back.
ବିଧାନସଭା ଭଳି ଏକ ପବିତ୍ର ଗୃହରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଅମରେନ୍ଦ୍ର ଦାସଙ୍କ କଂଗ୍ରେସ ଦଳକୁ ଲଜ୍ଜା, ଅପମାନ, ଅଶାଳୀନ ମନ୍ତବ୍ୟକୁ ବିରୋଧ କରି ନାଉକା ବ୍ଲକ ଯୁବ ଛାତ୍ର କଂଗ୍ରେସ ତରଫରୁ ପୂର୍ବତନ ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି କୁମାର ପ୍ରୀତମ ପରିଜାଙ୍କ ନେତୃତ୍ୱରେ ସ୍ଥାନୀୟ ନାଉକା ହାଟଠାରେ ବିରୋଧ ପ୍ରଦର୍ଶନ କରାଯାଇ କୁଶ ପୁତ୍ତଳିକା ଦାହ କରାଯାଇଛି। ବିଧାନସଭାରେ ଅଞ୍ଚଳର ବିକାଶ ପ୍ରସଙ୍ଗ ଉଠାଇବା ପରିବର୍ତ୍ତେ ନିଜର ଅସ୍ତିତ୍ୱକୁ ବଞ୍ଚାଇବାକୁ ଯାଇ ବିଧାୟକ ଏକ ନିର୍ଦ୍ଦିଷ୍ଟ ଦଳକୁ ଅପମାନ କରିବା ଅତ୍ୟନ୍ତ ନିନ୍ଦନୀୟ ଓ ଲଜ୍ଜାଜନକ ବିଷୟ। ଆଗାମୀ ଦିନରେ ଯଦି ବିଧାୟକ ମହୋଦୟ କଂଗ୍ରେସ ଦଳ ପାଖରେ କ୍ଷମା ପ୍ରାର୍ଥନା ନ କରନ୍ତି, ଜିଲ୍ଲାବ୍ୟାପୀ ଆନ୍ଦୋଳନ ତୀବ୍ରତର ହେବ ବୋଲି ଶ୍ରୀ ପରିଜା କହିଛନ୍ତି। ଏହି ବିକ୍ଷୋଭରେ ପୂର୍ବତନ ରାଜ୍ୟ ସାଧାରଣ ସମ୍ପାଦକ ସୌମ୍ୟ ସଞ୍ଜୀବ ଦାସ, ସ୍ୱାଧୀନ ସାହୁ, ଜ୍ଞାନେନ୍ଦ୍ର ସ୍ୱାଇଁ, ତରୁଣ ନାୟକ, ଚିନ୍ମୟ ଲେଙ୍କା, ବିକାଶ ଲେଙ୍କା, ରିତେଶ ସାହୁ, ପ୍ରଭାକର ନାୟକ ଆଦି ଉପସ୍ଥିତ ଥିଲେ।
ପୂର୍ବତନ ଉପସଭାପତି, ପ୍ରଦେଶ ଛାତ୍ର କଂଗ୍ରେସ ଓଡ଼ିଶା। ଆଜି ଏଠି ଆମର ସ୍ଥାନୀୟ ନାଉଗାଁ ହାଟରେ ଜଗତସିଂହପୁର ଜିଲ୍ଲା ଛାତ୍ର ଯୁବ କଂଗ୍ରେସ ତରଫରୁ ଯେଉଁ କୁଶପୁତ୍ତଳିକା ଜଗତସିଂହପୁର ବିଧାୟକଙ୍କର ଦାହ କରାଗଲା, ତାର ମୁଖ୍ୟ କାରଣ ରହିଲା ଗତକାଲି ବିଧାନସଭା ଭଳି ଗୋଟେ ପବିତ୍ର ଗୃହରେ ବିଧାୟକ କଂଗ୍ରେସ ଦଳକୁ ଲଜ୍ଜା, ଅପମାନ ଏଇଭଳି କିଛି ଘୃଣାତ୍ମକ ମନ୍ତବ୍ୟ ଦେଇଥିବାକୁ ନେଇ ଆଜି ଯୁବ ଛାତ୍ର କଂଗ୍ରେସ ତରଫରୁ ଏଠି ତାଙ୍କର କୁଶପୁତ୍ତଳିକା ଦାହ କରାଗଲା, ବିରୋଧ ପ୍ରଦର୍ଶନ କରାଯାଇ। ମୁଁ ଆପଣଙ୍କ ଜରିଆରେ ବର୍ତ୍ତମାନ ଜଗତସିଂହପୁର ବିଧାୟକଙ୍କୁ ଗୋଟେ ପ୍ରଶ୍ନ କରିବାକୁ ଚାହେଁ। ଆଜ୍ଞା, ଆପଣଙ୍କର ଦଳର ନିଶ୍ଚିତତା କ'ଣ ଆପଣ କହିପାରିବେ? ଆପଣ ବର୍ତ୍ତମାନ କଂଗ୍ରେସ ଦଳର କି ବିଜେପି ଦଳର କି ବିଜେଡ଼ି ଦଳର, ଆପଣ କେଉଁ ଦଳର? ଆପଣଙ୍କର ନିଜର ଆଗ ଅସ୍ତିତ୍ୱ ଆପଣ ସାଧାରଣ ଜନମାନସରେ ପ୍ରକଟ କରନ୍ତୁ। କାହିଁକିନା ମୁଁ ବର୍ତ୍ତମାନ କହି ରଖିବାକୁ ଚାହେଁ, ଗତ ନିର୍ବାଚନରେ ଯଦି ଅମରେନ୍ଦ୍ର ଦାସ ବିଧାୟକ ହୋଇଛନ୍ତି, ତାଙ୍କର କର୍ମୀ ବିଜେପିର କିଏ ସିଏ ବର୍ତ୍ତମାନ ସ୍ଥିର କରି କହିପାରିବେ ନାହିଁ। କାହିଁକିନା ତାଙ୍କୁ ଜିତେଇଥିବା ଲୋକ ବିଜୁ ଜନତା ଦଳରୁ ଯାଇ ତାଙ୍କ ସହିତ ମିଶି ତାଙ୍କୁ ଜିତାପଟରେ ସହାୟକ ହୋଇଛନ୍ତି। କଂଗ୍ରେସ ଦଳର କିଛି କର୍ମୀ ସେମାନଙ୍କ ସହିତ ମିଶି ତାଙ୍କୁ ଜିତାପଟରେ ସହାୟକ ହୋଇଛନ୍ତି। ତେଣୁକରି ଅମରେନ୍ଦ୍ର ଦାସ ପ୍ରଥମେ ନିଜର ଚେୟାରକୁ ସୁରକ୍ଷିତ କରନ୍ତୁ। ସିଏ ନିଜର ଚେୟାରକୁ ସୁରକ୍ଷା ଦେବା ପାଇଁ କଂଗ୍ରେସ ଦଳ ପ୍ରତି ଯେଉଁ ମନ୍ତବ୍ୟ ଦେଉଛନ୍ତି, ତାହା ତାଙ୍କର ସମ୍ପୂର୍ଣ୍ଣ ବାଚାଳାମି। ତାକୁ ଯୁବ ଛାତ୍ର କଂଗ୍ରେସ ବିରୋଧ କରୁଛି। ଆଉ ମୁଁ ଏଠି କହି ରଖିବାକୁ ଚାହେଁ ପୁନର୍ବାର, ଅମରେନ୍ଦ୍ର ଦାସ ଏଥିପାଇଁ କ୍ଷମା ପ୍ରାର୍ଥନା କରନ୍ତୁ। ଆପଣ ଜଣେ ବିଧାୟକ, ଜନତାଙ୍କର ପ୍ରତିନିଧି। ଆପଣ ଗୋଟେ ଦଳକୁ ଭର୍ତ୍ସନା କରିବା, ଗୋଟେ ଦଳକୁ ଅପମାନ ଦେବା, ଏହା ଆପଣଙ୍କର ସାମ୍ବିଧାନିକ ଅନୁସାରେ ଏହା ଆପଣଙ୍କର ଗଣତାନ୍ତ୍ରିକ ଅଧିକାର ନୁହେଁ। ତେଣୁ ଆମେ ଏହାକୁ ବିରୋଧ କରୁଛୁ। ଆଗାମୀ ଦିନରେ ଏ ତୀବ୍ର ରୂପ ଧାରଣ କରିବ ଏ ବିରୋଧ। ସାରା ଜଗତସିଂହପୁର ଜିଲ୍ଲାରେ ଏ ବିରୋଧ ଆମେ ପ୍ରଦର୍ଶନ କରିବାକୁ ପ୍ରସ୍ତୁତ, ଯେଉଁ ପର୍ଯ୍ୟନ୍ତ ବିଧାୟକ ଖୋଦ୍ କ୍ଷମା ପ୍ରାର୍ଥନା ନ କରିଛନ୍ତି। ଧନ୍ୟବାଦ।
ଜଗତସିଂହପୁର କୁନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।